ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ କଇରାଟାଙ୍ଗର ପୋଲ ଉପରେ ଦୁଇ ଜଣ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ବାଇକ୍ ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଜଣେ ହେଲେ କାମାକ୍ଷାନଗର ସମରଟାଙ୍ଗରୁ ଓ ଅନ୍ୟ ଜଣକ ମୁକ୍ତାପୋଷିରୁ ବୋଲି ସୂଚନା ମିଳିଛି। ଫଳରେ ଏହି ଦୁଇ ଜଣ ବାଇକ୍ ଆରୋହୀ ଘଟଣାସ୍ଥଳରେ ଆଘାତ ହୋଇପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମୁଖ୍ୟ ଚିକିତ୍ସାଳୟରେ ଏହି ଦୁଇ ଗୁରୁତରଙ୍କୁ ଭର୍ତ୍ତି କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ report, Odisha plus. Mask checking ଆଳରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଘଟଣା। ଏସ୍ପିଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ ଆଇନଜୀବୀ। ସଦର ଏସ୍ଡିପିଓଙ୍କୁ ତୁରନ୍ତ ରିଲିଫ ଦାବି। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସହରରେ ପୋଲିସ ମାସ୍କ ଚେକିଂ ଆଳରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଓ ସଦର ଏସ୍ଡିପିଓଙ୍କୁ ତୁରନ୍ତ ରିଲିଫ ଦାବିରେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆଇନଜୀବୀମାନେ ଧସେଇ ପଶିବା ସହ ଏସ୍ପିଙ୍କ ସହିତ ଆଲୋଚନା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବା ସହ ଢେଙ୍କାନାଳ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସହରରେ ପୋଲିସ ମାସ୍କ ଚେକିଂ କରୁଥିବା ସମୟରେ ଜଣେ ଜିଲ୍ଲା ସିଭିଲ କୋର୍ଟର କର୍ମଚାରୀଙ୍କୁ ମାଡ଼ ମାରିବା, ଜନସାଧାରଣଙ୍କୁ ମାସ୍କ ଚେକିଂ ଆଳରେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଓ ସଦର ଏସ୍ଡିପିଓଙ୍କ କାର୍ଯ୍ୟକଳାପ ଏବଂ ଆଇନଜୀବୀଙ୍କୁ ବିଭିନ୍ନ ମାମଲାରେ ହଇରାଣ କରିବା ନେଇ ଜିଲ୍ଲା ଓକିଲ ସଂଘ ସଭାପତି ସଞ୍ଜୟ କୁମାର ମିଶ୍ର ନେତୃତ୍ୱରେ ସିଭିଲ କୋର୍ଟ ପରିସରରୁ ଆଇନଜୀବୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ସମୟରେ ପୋଲିସ ଅଧିକାରୀମାନେ ଓକିଲଙ୍କୁ ବାଧା ଦେବାରୁ ଆଇନଜୀବୀମାନେ ଏସ୍ପିଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଧସେଇ ପଶିଯାଇଥିଲେ। ପରେ ଏସ୍ପି କେ ଶିବା ସୁବ୍ରମଣି ଆଇନଜୀବୀଙ୍କ ସହିତ ଏହି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟକୁ ନେଇ ତଦନ୍ତ କରାଯିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା ସଦର ଏସ୍ଡିପିଓଙ୍କ ରିଲିଫ ସମ୍ପର୍କରେ ଏସ୍ପି କହିଲେ ଯେ ଜିଲ୍ଲାକୁ ନୂତନ ଏସ୍ଡିପିଓ ଯୋଗଦେବା ପରେ ତାଙ୍କୁ ଏଠାରୁ ରିଲିଫ କରାଯିବ। ଏହି ଘଟଣାକୁ ନେଇ ଆଇନଜୀବୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଯିବା ସହ ଆସନ୍ତା ଗୁରୁବାର ମଧ୍ୟରେ ଏହାର ସମାଧାନ କରାନଗଲେ ଆନ୍ଦୋଳନକୁ ପନ୍ଥା ଗ୍ରହଣ କରାଯିବ ସହ Dhenkanal ବନ୍ଦ କରାଯିବ ବୋଲି ସଂଘର ସଭାପତି Shri Mishra ଚେତାବନୀ ଦେଇଛନ୍ତି।
He was arrested by the Attack of What is your mask? And because they surrounded him, he fell down and the mask was fell down. Then he took what is your mask?
ଢେଙ୍କାନାଳରୁ Maheswar ସାହୁଙ୍କ report, Odisha plus.
He told that I am a security employee. Today there is National Lok Adalat. I am busy. Please let me go. Immediately he slapped. All the police surrounded, all the police people, gundas, they surrounded him and then he gave slap and they snatched out the mobile. Okay.
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ ବନ୍ଦ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା କୋଭିଡ ଟିକାକରଣ କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏଥିପାଇଁ ବହୁତ ବରିଷ୍ଠ ନାଗରିକ ଟିକା ନ ନେଇ ପାରି ନିରାଶାରେ ଫେରିଛନ୍ତି। କୋଭିଡ ଟିକା ନ ନେଇଥିବାରୁ ଏପ୍ରିଲ 11 ଓ 12 ତାରିଖ ବନ୍ଦ କରାଯାଇଛି ବୋଲି ନୋଟିସ୍ ମଧ୍ୟ ମରାଯାଇଛି। ଟିକାକରଣ ବନ୍ଦ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ସୂଚନା ନଥିବାରୁ ବହୁତ ବରିଷ୍ଠ ନାଗରିକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ନେଇ ବରିଷ୍ଠ ନାଗରିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋଭିଡ ଟିକା ଦିନେ ନା 2 ଦିନ ମଧ୍ୟରେ ପହଞ୍ଚିଲେ ପୁଣି ଟିକାକରଣ ଆରମ୍ଭ ହେବ ବୋଲି ସିଡିଏମ୍ଓ ସୁଚେତାରାଣୀ ମିଶ୍ର ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପର୍ବତାରୋହଣ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ସ୍ଥାନୀୟ ଗୁରୁଦେବଜୀଉ ଫାଉଣ୍ଡେସନ ଏବଂ ଗୁରୁଦେବଜୀଉ ମାର୍ଶାଲ ଆର୍ଟ ଏକାଡେମୀର ଛାତ୍ରଛାତ୍ରୀଙ୍କୁ ନେଇ ପାଣିହୋଳା ପାହାଡ଼ରେ ପର୍ବତାରୋହଣ କୌଶଳ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏକାଡେମୀର ମୁଖ୍ୟ ତଥା ସହକାରୀ ଯୋଗ ଶିକ୍ଷକ ଇଞ୍ଜିନିୟର ସୋମବ୍ରତ ସାହୁ ପାହାଡ଼ ଚଢ଼ିବା କୌଶଳ ଶିଖାଇବା ସହ ପ୍ରକୃତି କୋଳରେ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଏହି ଏକଦିବସୀୟ ପ୍ରଶିକ୍ଷଣ ଶିବିରରେ ଏକାଡେମୀ ସମେତ ଅନ୍ୟାନ୍ୟ ସ୍କୁଲ ଓ କଲେଜର ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବା ସହ ଢେଙ୍କାନାଳର ସମସ୍ତ ପାହାଡ଼ ଚଢ଼ିବା ପାଇଁ ଛାତ୍ରଛାତ୍ରୀ ଉତ୍ସାହିତ କରିଥିଲେ। କାରଣ ଏହିଭଳି ଶାରୀରିକ ପ୍ରଶିକ୍ଷଣ ଦ୍ୱାରା ପ୍ରଶିକ୍ଷାର୍ଥୀଙ୍କ ଶାରୀରିକ ଓ ମାନସିକ ଆତ୍ମବଳରେ ଉନ୍ନତି ହେବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଶ୍ରୀ ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆମେଚର ଟାଇକୋଣ୍ଡ ଅନୁଷ୍ଠାନର ସହ ପ୍ରଶିକ୍ଷକ ବ୍ଲାକ୍ ବେଲ୍ଟ ଇନ୍ଦ୍ରଜିତ ସାହୁ ଓ ପ୍ରତାପ ନାୟକ ପରିଚାଳନା କରିଥିବା ବେଳେ ଫିରୋଜ କୁମାର ପାତ୍ର, ମୃତ୍ୟୁଞ୍ଜୟ ରଥ, ତୁଷାର ସାମଲ, ସଚିନ ପାତ୍ର, ଅରୁଣ ସାହୁ, ପି ଶ୍ରୀନିବାସ ରାଓ, ମୁକେଶ ଦାସ, ମୋହିନୀ ମୋନାଲିସା ପ୍ରମୁଖ ସହଯୋଗ କରିଥିଲେ।
ମୋ ନମ୍ବର ନବ, ମୋତେ ହ୍ୱାଟ୍ସଆପ୍ରେ ହାଇ କରିଦେବ, ମୁଁ ଦେଇଦେବି। ଚାଲ, ହଁ, ଚାଲ ଚାଲ, ଉଠି ସାରିଲାଣି।
ଶେଷରେ ଅନୁଷ୍ଠାନର ନିର୍ଦ୍ଦେଶକ ବିଜ୍ଞାନ ମହାନ୍ତି ସମସ୍ତଙ୍କୁ ଏହିପରି କାର୍ଯ୍ୟ ପାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 12 ଜଣ ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ବଦଳି କଲେ ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଚିଠି ନମ୍ବର 385/12/4/2021 ଅନୁଯାୟୀ କଙ୍କଡ଼ାହାଡ଼ ଥାନା ଅଧିକାରୀ ଆଶିଷ କୁମାର ଜେନାଙ୍କୁ ତୁମୁସିଙ୍ଗା ଥାନା ଓଆଇସି ଭାବେ, ତୁମୁସିଙ୍ଗା ଥାନାର ଅବସ୍ଥାପିତ ସୁଶୀଲ କୁମାର ସାହୁଙ୍କୁ ଦଦରାଘାଟି ଫାଣ୍ଡି ଅଧିକାରୀ ଇନଚାର୍ଜ ଭାବେ, ସଦର ଥାନାର ବିକ୍ରମ ବେହେରାଙ୍କୁ ହିନ୍ଦୋଳ ଥାନାକୁ, ହିନ୍ଦୋଳ ଥାନାର ସରୋଜ ସେଠୀଙ୍କୁ ଟାଉନ ଥାନାକୁ, ଟାଉନ ଥାନାର ଅଭୟ ପ୍ରଧାନଙ୍କୁ ଗଁଦିଆ ଥାନାକୁ, ଭାପୁର ଫାଣ୍ଡି ଅଧିକାରୀ ବୈକୁଣ୍ଠନାଥ ଘୋଡ଼ାଇଙ୍କୁ ତରଭା ଫାଣ୍ଡି ଇନଚାର୍ଜ ଭାବେ, ଗୋବିନ୍ଦପୁର ଫାଣ୍ଡି ଇନଚାର୍ଜ ସତ୍ୟବ୍ରତ ଭୂତିଆଙ୍କୁ ଭାପୁର ଫାଣ୍ଡି ଇନଚାର୍ଜ ଭାବେ, ସଦର ଥାନା ବବିତା ଦେହୁରୀଙ୍କୁ ଗୋବିନ୍ଦପୁର ଫାଣ୍ଡି ଇନଚାର୍ଜ ଭାବେ, କଣ୍ଟାବଣିଆ ଥାନାର ପ୍ରଦୀପ କୁମାର ନାୟକଙ୍କୁ ମୋଟଙ୍ଗା ଥାନାକୁ, ସଦର ପୋଷ୍ଟରେ ଅବସ୍ଥାପିତ ବୀରେନ୍ଦ୍ର ମୋହନ ପଟ୍ଟନାୟକଙ୍କୁ ହିନ୍ଦୋଳ କୋର୍ଟ ଫାଣ୍ଡି ଦଦରାଘାଟି ଇନଚାର୍ଜ ଭାବେ, ସମରଜିତ ପଟ୍ଟନାୟକଙ୍କୁ ସଦର କୋର୍ଟକୁ ବଦଳି କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।